ହାଇ ଫ୍ରେଣ୍ଡ, ଲକ୍ଷ୍ମୀ ସ୍ନାନ ବସୁମତୀ ସ୍ନାନରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏଇଟା କାଲି ରାତିଟା, ଏଇଟା କାଲି। ଏଇଟା ତାର୍ ମାନେ ଘର ଦ୍ୱାର ସବୁ ପୁଛାପୁଛି ସବୁ କରିଦଉଛେ। ଏତେ ବଡ଼ ଘର ଦ୍ୱାର ଏକଲା ଜଣେ ତାର୍ ମାନେ ତ ସବୁବେଲେ ତାର୍ ମାନେ ସକାଳୁ ପୁଛାପୁଛି ନି କରିପାରେ। ହେଲେ ସନ୍ଧ୍ୟା ଟାଇମ୍ରେ ମୁଁ ଏଇଟା ସବୁ ପୁଛି ପୁଛା ଦଉଛେଁ ରାତି ତାର୍ ମାନେ ସବୁ କାମ ପଟାଲା ପରେ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଲେ ଅଛି। ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ। ଏଇଟା ସକାଳର 4 ବାଜିଛେ। ସକାଳୁ ଉଠିକି ଜଲ୍ଦି ଉଠିକରି ସବୁ କାମ ପଟାଲେ ଯାଏ। କାଁ ଲକ୍ଷ୍ମୀ ସ୍ନାନ ଦିନ ବହୁତ କାମ ଥିସି। ଏଟା ଗାଧେଇ ଗୁଧା କରିବି ମୁଇଁ ପଲେଇ ଆସିଲିନ ପୁରା ମୁଡ଼ ମୁଡ଼ା ସଫା କରି କରି। ଏଇଟା ଜଲ୍ଦି ଜଲ୍ଦି ଫେର୍ ପୂଜାପୂଜି କଲେ ଯାଉ। ଇନର୍ ପୂଜା ସରିଲେ ଫେର୍ ଖେତ୍କେ ସବୁ ନେସନ୍, ହେଥିର୍ଲାଗି ଜଲ୍ଦି ଟିକେ ଉଠବାର୍ ପଡ଼୍ସି। କାଲି ଘର ଦ୍ୱାର ଟିକେ ଜଲ୍ଦି ଜଲ୍ଦି ପୁଛାପୁଛି କରିଦେଇଥିଲି, ନାଇଁ ତ ବହୁତ ଡେରି ହେସି। ଆଉ ଏଇଟା ମୁଗ୍ ମୁଗା ବି ଟିକେ ବୁତରେଇ ଦେଇଛେଁ, ହେଲେ ମୁଗ୍ ମୁଗା ଫେର୍ ଧୋଇଲେ ଯାଏ। ମା ପହେଲା ମହାଲକ୍ଷ୍ମୀ ଗୁଧାମି, ତାପରେ ମୁଗ୍ ମୁଗା ଧୋଇକରି ଭୋଗ ଭୁଗା ଲଗାମି। ଠିକ୍ ଅଛେ ଫ୍ରେଣ୍ଡ, ପୂଜା କର୍ମା ଯାଉନ୍। ଦେଖୁନ୍, ମୁଇଁ ଏଇଟା ମହାଲକ୍ଷ୍ମୀଙ୍କୁ ସେ ତାକର୍ କୁଢ଼ି ବାହାର କରିଦେଇଛେଁ, ଯେନ୍ ମହାଲକ୍ଷ୍ମୀ ରଖ୍ସି। ଏଇଟା ଆମର୍ ବହୁତ ଦିନଟା ମା ଏଇଟା ମତେ ଦେଇଛନ୍, ମୋର୍ ଶାଶୁ ତାର୍ ମାନେ। ଏ ଭିତରେ ମହାଲକ୍ଷ୍ମୀ ରଖାହେସି, ମୋର୍ ଆଈ ଶାଶୁରଟା ହେଟା। ତାପରେ ଏଇଟା ଦେଖୁନ୍, ମହାଲକ୍ଷ୍ମୀ ଗୋଟେ ଅଏଲାର ମୂର୍ତ୍ତି ଅଛନ୍ ଆଉ ଗୋଟେ ପିତ୍ତଲର ମୂର୍ତ୍ତି ଅଛନ୍। ପହେଲା ପହେଲା ମୁଇଁ ହେଟା ଗୁରସ୍ରେ ମହାପ୍ରଭୁଙ୍କୁ ସ୍ନାନ କରିଦେମି ମହାଲକ୍ଷ୍ମୀଙ୍କୁ। ତାପରେ ଏଇଟା ଏଛେନ୍ ପଞ୍ଚାମୃତରେ ସବୁ ପଞ୍ଚାମୃତରେ ମହାଲକ୍ଷ୍ମୀଙ୍କୁ ଗୁଧେଇ ଦେଇକରି ସାଧା ପାନିଟା ଧୁଇ ଦଉଛେଁ। ତାପରେ ଟିକେ ହଳଦୀ ଆଉ ଅଏଲାରେ ମହାଲକ୍ଷ୍ମୀଙ୍କୁ ଏଇଟା ମଖେଇ ଦଉଛେଁ, ହଳଦୀ ଆଉ ଅଏଲା। ତାପରେ ଏଇଟା ମଖାଲା ପରେ ଫେର୍ ଏଇଟା ଫେର୍ ସଫା ପାନି ଫେର୍ ଗୁଧେଇ ଦେମି। ଆଉ ଏଇଟା ଦେଖୁନ୍, ମହାଲକ୍ଷ୍ମୀ ଗୁଧେଇ ଦେଲେ ତାଙ୍କର ସେ ପିଢ଼ା ଗୋଟେ, ହେଟା ବି ଅଏଲା କାଠଟା। ତାପରେ ପିଢ଼ାକେ ତଲେ ଥୋଇ ଦେଇକରି ସେଠି ମହାଲକ୍ଷ୍ମୀଙ୍କୁ ଥୋଇଦେଲି ଆଉ ଗାଧଲା ପାନିକେ ବାହାରକେ ହାଡ଼କେ ଥୋଇ ଦେଇଥିମି। ଏଇଟା ମହାଲକ୍ଷ୍ମୀକେ ତ ଖାଲି ହେନ୍ତା ମୁଡ଼େ ରଖିନି ହୁଏ, ହେଥିର୍ଲାଗି ପହେଲା ସିନ୍ଦୁରଟେ ମଖେଇ ଦେଲି, ଫେର୍ ଆର୍ ଥରେ ପଛେ ମଖାମି। ଫେର୍ ଏଇଟା ତାକର୍ ପିନ୍ଧଲା କପଡ଼ା ଯେନ୍ ଆଗରୁ ଥିଲା, ସେଟାକେ ଆଗରୁ ଥୋଇ ଦଉଛେ, ପଛେ ଏଇଟା ଧୁଆଧୁଇ କର୍ମିନ। ଆଉ ଏଇଟା ଫେର୍ ମହାଲକ୍ଷ୍ମୀଙ୍କ ସେ ନୂଆ ସଫା କପଡ଼ା, ନୂଆ କପଡ଼ା, ଏଇଟା ନୂଆ କପଡ଼ାରେ ପୁଛି ପୁଛା ଦେଇକରି ଫେର୍ ତାଙ୍କୁ ସବୁ ଯେନ୍ତା ପିନ୍ଧାସନ୍ ସବୁ ପିନ୍ଧେଇ ପୁନ୍ଧା ଦେମି। ମହାଲକ୍ଷ୍ମୀ କାଲି ହେନ୍ତା ଘେର୍ ଟାଇପ୍ର କଲେ ଟିକେ ମତେ ହେତେ ଭଲ୍ ଲାଗେ ବୋଇଲେ ଉନ୍ହା ଉନ୍ହି ଟିକେ ଭଲ୍ କରି ଦେଇନି ହୁଏ ବୋଇଲେ ହେଥିର୍ଲାଗି ମୁଇଁ ସିଲାସି ହେନ୍ତା ଗୁଟେ ଗୁଟେ କେନ କେନ୍ତା ଦୁଇ ଚାରିଟା ଖାଲି ସିଲାଲାଟା ଅଛେ, ନାହେଲେ ବାକି ମହାଲକ୍ଷ୍ମୀଙ୍କଟା ଏନ୍ତା କପଡ଼ା ମାନେ ସବୁ ମୁଇଁ ରଖି ପକେଇଛେଁ। କାଟିକି ନୂଆ କପଡ଼ାକେ ଏନ୍ତା କାଟି ଦେଇଥିସି ଆଉ ଥୁଇ ଦେଇଥିସି, ଆଉ ଯେତେବେଲେ ଦରକାର ପଡ଼ଲେ ପିନ୍ଧେଇ ଦଉଥିସି। ଏନ୍ତା ପୂଜା ପାଠ କେ ତ ପହେଲା ଆଜି ଲକ୍ଷ୍ମୀ ସ୍ନାନ ବୋଇଲେ ନୂଆ କପଡ଼ା ବାଧ୍ୟ ପିନ୍ଧାବ। ଫେର୍ ଗୁରୁବାରକେ ପହେଲା ପାଲି ଫେର୍ ପିନ୍ଧା ହେସି, ସୁଦଶା ବ୍ରତ ବି ପିନ୍ଧା ହେସି। ମହାଲକ୍ଷ୍ମୀ ନୂଆ କପଡ଼ା ଟିକେ ଟିକେ ସବୁବେଲେ ରଖବାର୍ ପଡ଼୍ସି। ଦେଖୁନ୍, ଏଇଟା ଅଏଲାର ମହାଲକ୍ଷ୍ମୀ ଯେନ୍, ହେଟା ମୋର୍ ଶାଶୁ ଦେଇଥିଲେ ଆଉ ଏଇଟା ମୁଇଁ ପଛେ ଘିନିଛେଁ। ତିନି ସାର୍ ମହାଲକ୍ଷ୍ମୀ ଥିଲେ ଯେ ତିନି ଜଣ ଆମେ ତିନିଟା ଦେରେନ୍କେ ଦେଇଛନ୍। ପହେଲା ଆମେ ଏଇଟା ସକାଳ ସକାଳ ସବୁ ଝୁଟି ଝୁଟା ଘର ଘୁରା ପୁଛାପୁଛି କରି କରି, ଆଗରୁ ତ ଘର ଘୁରା ପୁଛିଥିଲି, ତାପରେ ଝୁଟି ଝୁଟା ଦେଇଥିଲି ନ। ତାପରେ ଏଇଟା ଦେଖୁନ୍, ମହାଲକ୍ଷ୍ମୀ ବସିକରି ଆମଡାଲରେ ସିନ୍ଦୁରଟେ ମଖେଇ କରି କଲସରେ ତାପରେ ସିନ୍ଦୁର ମଖାଲି। ଆଉ ଏଇଟା କଲସ ଥାପି ଦଉଛେଁ ପହେଲା। ତାପରେ କଲସିଙ୍କୁ ତାପରେ ଫୁଲ ଫୁଲା ଟିକେ ମଖେଇଦେମା। ତାପରେ ନୂଆ କପଡ଼ା ଟିକେ ଦେଇକରି ମହାଲକ୍ଷ୍ମୀଙ୍କଟା ନୂଆ ଉନ୍ନିଟିଟା ଦେଇଦେଲି ମହାଲକ୍ଷ୍ମୀଙ୍କଟା। ତାପରେ ବତୀ ବୁତା ରେଡ଼ି କର୍ମି। ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଏଇଟା ମଖେଇ ଦଉଛେଁ ସିନ୍ଦୁର ସୁନ୍ଦରା। ଆଉ ଏଇଟା ଦୁବ୍ 108ଟା ମହାଲକ୍ଷ୍ମୀଙ୍କୁ ଚଢ଼େଇ ଦେଇଛେଁ। ତାପରେ ଏଇଟା ଫୁଲ୍ ମଖଉଛେଁ, ଏଇଟା କଞ୍ଚନ ଫୁଲ୍। ଫୁଲ୍ ପୁରା ବହୁତ ସୁନ୍ଦର ଦିଶସି, ପୁରା ବଡ଼ ବଡ଼ ପାଞ୍ଚଟା ଫାକୁଡ଼ା କିନି। ବାରିଆଡ଼େ ତ ଦେଖିଛନ୍ ଗଛ, ମୁଇଁ ତ ଆପଣଙ୍କୁ ଦେଖେଇଛେଁ। ଆଉ ଗୋଟେ ଏଇଟା ବ୍ରଜମଲ୍ଲି ଏଇଟା। ତାପରେ ଏଇଟା ଦୀପ ଜଲେଇ ଦଉଛେଁ। ତାପରେ ହେତ୍କେ ଗାଁ ଖୋଲି ଯିମି ପୂଜା କରି। ଗାଁ ଖୋଲି ଦେଖୁନ୍, ଗାଁ ଖୋଲି ପହେଲା ସିନ୍ଦୁରଟେ ମଖେଇ ଦେଇକରି ଚାଉଳ ଚୁନା ଦେଇକରି ଦୁଆ ଝୁଟି ଝୁଟି ଟିକେ ଏଇଟା ପୂଜା କରିକରି ଆନ୍ମି। ପହେଲା ଲକ୍ଷ୍ମୀ ବସାଲା ପରେ ତାପରେ ଏଇଟା ଏନ୍ତା କର୍ସି ଖର୍ସି ଟିକେ ଆନ୍ମି ଯେନ, ନହେଲେ ବହୁତ ଟିକେ ଏଇ ଜାଗାରେ ଦେବାର୍ କଥା, ନି ଦେଇନ ମୁଇଁ। ଏଟା ପଞ୍ଚାମୃତ ସବୁଆଡ଼େ ଝିଟି ଦଉଛେଁ। ପଞ୍ଚାମୃତ ମହାପ୍ରଭୁ ଘରେ ବି ଝିଟି ଝୁଟା ସାରିଲି ଆର୍ ପୂଜା ଆରମ୍ଭ କରୁଛେଁ। ତାପରେ ମହାଲକ୍ଷ୍ମୀଙ୍କୁ ବି ପଞ୍ଚାମୃତରେ ସ୍ନାନ କରାଲି।
ତାପରେ ଦେଖୁନ୍, କଞ୍ଚାମୃତ ଝିଟି ସାରିଲା ପରେ କଞ୍ଚାମୃତ ଝିଟି ଦେଲେନି ଆଉ ମହାଲକ୍ଷ୍ମୀଙ୍କ ପାଦକେ ପୂଜା କରିଦେଲେନି। ସବୁ ତ ନି ଦେଖି, ଖାଲି ଦୁଇଟା ପାତି ନାଇଁ ଆପଣଙ୍କୁ ଦେଖେଇଛେ। ଦ୍ୱାର ବନ୍ଧର ହାଡ଼କେ ଗଲା ବେଲକେ କେତେ ମୋବାଇଲ ଧରମି, ପୂଜା କରିତେ ଟିକେ ଅସୁବିଧା ହେବା। ଦେଖୁନ୍, ମହାପ୍ରଭୁ ଘରକେ ପଲେଇ ଆସିଲି। ତାପରେ ମହାପ୍ରଭୁ ଘରେ ଏଇଟା ମହାଲକ୍ଷ୍ମୀ ପାଖେ ଗୋଟେ ଆରୁ ଇଆଡ଼େ ଗୋଟେ ବତୀ ଜଲେଇଦେନି। ଆଉ ଏଇଟା ମୁଇଁ ରାତି ଖୁଆ ଟିକେ ବସାଲି। ରାତିରେ 10:30 ହେଇଗଲା ଖୁଆ ବନଉ ବନଉ, ଆର୍ ଅଧା ଘଣ୍ଟା ଲାଗିଥିତା ତାଲି, ତଥାପି ହେଇଯିବା ନ ବୋଇଲି, ପୁଡ଼ି ପୁଡ଼ା ଯିବା ଯଦି ଶୋଇ ଶୁଆ ପଡ଼ମି ବୋଲିକରି ଏଟା ଭୋଗ ଭୁଗା ଲଗେଇ ସାରିଲି। ଆଉ ଏଇଟା ଖେତ୍କେ ଯିବାର୍ ଲାଗି ସବୁ ଦେଖୁନ୍ ରେଡ଼ି କରୁଛେଁ। ନୂଆଟା ଗୋଟେ ଏଇଟା ରଙ୍ଗର ତସଲାଟେ ବାହାର କରିଛେଁ, ଆଉ କିଛି ଭଲ ନୂଆ ଜାଗାଟେ ନି ପାଇଲି, ଆଉ ଏଇଟା ହେଥିର୍ଲାଗି ନୂଆ ଜାଗାରେ ନେ ସନ୍ଧାନ। ଏଇଟା ଦେଖୁନ୍, ନୂଆ ଧାନ, ଏଥର ଧଳା ଧାନ ଏଇଟା ବାହାର କରିଛେଁ। ତାର୍ ଉପରେ ତିନିଟା ଫୁଲ୍ ଆଉ ଏଇଟା ପଞ୍ଚାମୃତ ଆରୁ ଗୁରସ୍ ଗଡ଼େ। ତାପରେ ସେଥି ଦେଉଲଟା ସବୁ ରେଡ଼ି କରିଦେଇଛେଁ। ଏଇଟା ଆଜ୍ଞା ସାଙ୍ଗେ ଏଇଟା ଗଲେ ଦେଖୁନ୍ ଆଜ୍ଞା ଖେତ୍କେ ପୂଜା କରି। ତାପରେ ଏଇଟା ଫାର୍ଷ୍ଟଟା ତିନିଟା ମୁଠି ଦଉଛନ୍ ହଳଦୀ ଚାଉଳ। ତିନିଟା ମୁଠି ଦେଲା ପରେ ସେନକେ ତିନିଟା ମନ୍ଦାର ଫୁଲ ଦେବେ। ଫାର୍ଷ୍ଟଟା ଦୀପ ଜଲାଲେ, ତାପରେ ତିନିଟା ମନ୍ଦାର ଫୁଲ ଦେବେ। ଏଇଟା ପୂଜା କରିଦଉଛନ୍। ହୁଲାହୁଲି ଟିକେ ଭଲ୍ କରି ନି ଶୁଭବାର୍ ବେଲେ ହୁଲାହୁଲି ଶୁଭୁଛେ ବି ଯେ ପଛଆଡ଼ୁ ସେ ବର୍ଷା ଆବାଜକେ ପୁରା କେନ୍ତା ଗୁଟେ ଲାଗିଯାଉଛି। ବର୍ଷା ଟିକେ ଭୁରି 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 ଟାଇପ୍ର କରୁଥିଲା। ଛତା ଧରିକରି ଏଇଟା ଟିକେ ଉଢ଼ାବାର୍ ପଡ଼ୁଛି ପୂଜା କଲା ବେଲକେ। ଦେଖୁନ୍, ଏଟା ମାଟି ମା'କେ ପୂଜା କରିଦେବେ, ତାପରେ ଏତ୍କି ସେଠି ଧାନ ବୁନବେ। ସବୁ ଏଇଟା ସବୁ ପଞ୍ଚାମୃତ, ଗୁରସ୍ ଯାହା ଯାହା ଅଛି ସବୁ ଏଇଟା ପୂଜା କରୁଛନ୍। ମୁଁ ଏଇଟା କହିଲି ଦେବସ୍ନାନ ପୂର୍ଣ୍ଣିମା ଦିନ ପୂଜା କଲେ ବି ହେବା କେନି ବୋଇଲି ଯେ ଆଜ୍ଞା କହିଲେ ଏଇଟା ଦେବସ୍ନାନ ପୂର୍ଣ୍ଣିମା ତକ ଆମେ ପହ୍ଲା ପକାବାର ଅଛି, ଲେଟ୍ ହେଇଯିବା, ବସୁମତୀ ସ୍ନାନ ଆଜି ଏକା ପୂଜା କରିଦଉଁ ଯେ ଠିକ୍ ହେବା, ମୁଇଁ ଫେର୍ ପହ୍ଲା ପକେଇ ପାରମି ବୋଇଲେ। ସେଥିର୍ଲାଗି ଆଜି ଫେର୍ ପୂଜା କରିଦଉଛେଁ, ନହେଲେ ଦେବସ୍ନାନ ପୂର୍ଣ୍ଣିମା ଦିନ ପୂଜା କଲେ ବି ହେଇଥିତା। ବର୍ଷା ଲାଗି କଧରୁଥିଲି ଟିକେ ମୁଇଁ, ବେଲେ ସେ ବର୍ଷାତେ ଯିବେ ପୂଜା କେନ୍ତା ଦୀପ ଦୁବା ଜଲବା ବୋଲିକରି। ଦେଖୁନ୍, ତାପରେ ଏଇଟା ପୂଜା ସାରିଦେଲେ। ତାପରେ ଏଇଟା ମାଟିକେ ଏଇଟା କୁଡ଼ୁଛନ୍। ଆଗରୁ ତ ହଲ୍ ହଲିଆ ମାନେ ଥିଲେ ଯେ ହଲ୍ ନଙ୍ଗଲ ଜୁତଲା ବେଲକେ ମୋର୍ ଶ୍ୱଶୁର ତାର୍ ମାନେ ବାପା ଯେନ୍ ଥିଲେ, ହଲ୍ ଜୁତଲା ବେଲକେ ତାର୍ ମାନେ ହଲିଆ ଜୁତୁଥିବା ଆରୁ ଧାନ ମୁଠି ମାରୁଥିଲେ, ଅନ୍ଧାରୁ ସେଟା ଯିବେ ପୁରା କାହାରି ମୁହଁ ବି ଦେଖନ୍। ଏବେ ଟିକେ ସବୁ ମଡ଼ର୍ଣ୍ଣ ଯୁଗକେ ମଡ଼ର୍ଣ୍ଣ ସବୁ ହେଇଗଲାନ। ଏଟା ରଫାତି ଟିକେ କୁଡ଼ି କରି ଦେଖୁନ୍, ଧାନ ସାତ ମୁଠା ବୁନିଦେଲେ। ତାପରେ ସେଟାକେ ଫେର୍ ମାଟିରେ ଫେର୍ ଢାପି ଦେବେ। ଆଉ ଏଇଟା ବସୁମତୀଙ୍କୁ ପାଣି ଟିକେ ଝିଟି ଦେବେ। ତାର୍ ମାନେ ଏଇଟା ହଉଛି ବସୁମତୀ ସ୍ନାନ। ଠିକ୍ ଅଛି ଫ୍ରେଣ୍ଡ, ଦେଖିଲେ। ଏଇଟା ମୁଇଁ ଘରକେ ପଲେଇ ଆଇଲି। ଦେଖୁନ୍, ସେ ଧାନକେ ମହାଲକ୍ଷ୍ମୀଙ୍କ ପାଖେ ରଖିଛେଁ। ଆରୁ ଏଇଟା ମୁଗ୍ ବରା କରିଛେଁ, ରସବରା। ରସବରାର ଆଉ ଗୋଟେ ଭିଡ଼ିଓ ଆପଣ ମୁଁ ଦେଖାମି, ଯେହେତୁ ଭିଡ଼ିଓ ବହୁତ ବଡ଼ ହେଇଯିବା ବୋଲି ମୁଇଁ ଏଇଟା ଖାଲି ରସବରାରଟା ନି ଦେଖି ଆଉ ଗୋଟେ ଭିଡ଼ିଓରେ ଏଥି ପଛେ ଗୋଟେ ଭିଡ଼ିଓ ଛାଡ଼ିଦେମି ଫ୍ରେଣ୍ଡ। ଦେଖୁନ୍, ଏଇଟା ସବୁ ପୂଜା ପୂଜି ମୋର୍ ସରିଗଲାନ, ଭୋଗ ଲଗେଇଦେଲି। ଇ ଧାନ ଯେନ୍ ରଖିଛେଁ ଖେତୁ ଆନଲାଟା, ସେ ଧାନକେ ଆମେ ପହ୍ଲା ପକାଲା ଦିନ ଇ ଧାନକେ ଏକା ନେବେ ଆରୁ ଝିଟିବେ। ଖେତର୍ ପୂଜାଟା କାଣା କି ଯେ ହେଉ କରବାର୍ ପଡ଼ବା, ତିନି ଭାଇ ଭିତରୁ ଗୋଟେ ଭାଇ, ହେଥିର୍ଲାଗି ଆମେ କରସୁଁ। ଆରୁ ନୂଆଖାଇର ପୂଜାଟା ଦାଦା କରସନ୍।
ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତ୍କିରେ ରଖୁଛେଁ। ମୋର୍ ଭିଡ଼ିଓ ଆଜି କେନ୍ତା ଲାଗଲା କହିବେ, ଆଉ ଲାଇକ୍ ଆଉ କମେଣ୍ଟ କରବାଟା ନି ଭୁଲବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବାବେ, ଆଉ ସବୁ ନୋଟିଫିକେସନ୍ ମୋରଟା ପାଇପାରବେ। ଠିକ୍ ଅଛି ଫ୍ରେଣ୍ଡ, ରଖୁଛେଁ, ଆଜି ଏତ୍କିରେ ରଖୁଛେଁ। Bye bye.
ବଡ଼ ମନକୁ ମୋର ଜୁହାର।